କରିଛୁ, ଏଇ ଦସ୍ତଖତ ଦେଇ ଟଙ୍କା ଗୁଡ଼ା ନେଇଛନ୍ତି, କିନ୍ତୁ ବ୍ୟାଙ୍କରେ ଡିପୋଜିଟ୍ କରିନାହାନ୍ତି।
ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା କୋଟି କୋଟି ଟଙ୍କା ହଡପ। ଫେରାର ହେବା ପରେ ଥାନାର ଦ୍ୱାରସ୍ଥ ହେଲେ ଶତାଧିକ ମହିଳା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଏଣ୍ଡଳବା ପଞ୍ଚାୟତରେ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏହି ବିରଳ କାଣ୍ଡ ଆଉ କେଉଁଠି ନୁହେଁ, ଖୋଦ୍ ସରକାରଙ୍କ ଅଧୀନରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପକ୍ଷରୁ ନିୟୋଜିତ ଜଣେ ବିସିଙ୍କ ଦ୍ୱାରା ହୋଇଛି।
ସବୁ ପଇସା ଆମେ ସୁଝି ସାରିଲୁଣି। ଆମର ଆଉ ଗୋଟେ ଲୋନ୍ ବି ଆମେ କରିବୁ ବୋଲି ଆପ୍ଲାଏ କରିବାକୁ ଆମେ ବସିଥିଲୁ, କିନ୍ତୁ ଆମେ ଯେତେବେଳେ ବ୍ୟାଙ୍କରେ ଆସିକି ଦେଖୁ, ବ୍ୟାଙ୍କ ମ୍ୟାନେଜର କହୁଛନ୍ତି ତୁମର ଟୋଟାଲ୍ ଏଥିରେ ଡିପୋଜିଟ୍ ବି ହେଇନାହିଁ ପଇସା।
ସୂଚନାଯୋଗ୍ୟ ଯେ ବ୍ୟାଙ୍କରୁ ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ଆଣି ଏହା ପରିଶୋଧ କରିବା ପାଇଁ କବାଟବନ୍ଧ ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ବ୍ୟବହାର କରାଯାଏ। ଋଣ ରାଶି ଆଦାୟ କରିବା ପାଇଁ ବ୍ୟାଙ୍କ ପକ୍ଷରୁ ନିୟୋଜିତ ହୋଇଥିଲେ ବିସି ଇନ୍ଦୁ ପୃଷ୍ଟି। ଏହି ଆଦାୟର ସୁଯୋଗ ନେଇ ଇନ୍ଦୁ ପୃଷ୍ଟି ହଡପ କରିଛନ୍ତି କୋଟି କୋଟି ଟଙ୍କା।
ଇନ୍ଦୁମତୀ ପୃଷ୍ଟି ଆମକୁ ଲୋନ୍ ଦେଇଥିଲା। ଲୋନ୍ ସବୁ ସୁଝିବା ପାଇଁ ଆମକୁ କହିଲା। ଆମେ ଯେତିକି ପଇସା ସୁଝିଲୁ, ସବୁ ଆମ ପଇସାକୁ ଖାଇ ଦେଇକି କୁଆଡ଼େ ଫେରାର ହେଇଯାଇଛି। ଆମେ ଗରିବ ଲୋକ, କ'ଣ କରିମୁ ଏଇନା? ଆମେ ଖାଲି କାନ୍ଦିକି ଆମେ ଆଇଛୁ ଆପଣଙ୍କ କତିକି। ଆପଣ ଆମକୁ ସାହାଯ୍ୟ କରିବେ, ଆଉ ଆମେ କ'ଣ କରିବୁ?
ନକଲି ରସିଦ ସାହାଯ୍ୟରେ ଟଙ୍କା ନେଇ ଫେରାର ହୋଇଛନ୍ତି ବ୍ୟାଙ୍କର ବିସି।
ଆଣିଥିଲୁ ଲୋନକୁ, 2 ଜଣ ନେଲେନି, 40,000 ରିଟର୍ଣ୍ଣ ହେଇଯାଇଛି। 1,60,000, 1,60,000। ଆମେ 8 ଜଣ ପ୍ରତି ମାସରେ 1800 ଲେଖାରେ ଡିପୋଜିଟ୍ ମାରିଛୁ 5 ମାସ, ମାନେ 14,400 ଲେଖା ପ୍ରତି ମାସରେ ଡିପୋଜିଟ୍ ମାରିଛୁ 72,000। 72,000ରୁ ଖାତା ଯେଉଁ ପାସବୁକ୍ ଆସିଛି 22,000।
ତେବେ ଏହି ହଡପରେ କେବଳ ଇନ୍ଦୁ ପୃଷ୍ଟି ଅଛନ୍ତି ନା ଏଥିରେ ସାମିଲ ଅଛନ୍ତି ବ୍ୟାଙ୍କର ଅନ୍ୟାନ୍ୟ କର୍ମଚାରୀ? ସାଧାରଣରେ ଚର୍ଚ୍ଚା ହୁଏ ଯେ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଇଙ୍ଗିତରେ ଚାଲେ ଏଭଳି ହେରଫେର। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥାଏ।
10 ତାରିଖ କିସ୍ତି ସୁଝି ସାରିଲୁଣୁ। ବର୍ତ୍ତମାନ ଫଲ୍ଟ ବାହାରୁଛି 1,71,423 ଟଙ୍କା।
ଆପଣ ଡିପୋଜିଟ୍ ଯେତେ କରିଥିଲେ ରସିଦ ଆଣିନଥିଲେ କି?
ଆଜ୍ଞା, ରସିଦ ଆଣିଛୁ। ବର୍ତ୍ତମାନ ବ୍ୟାଙ୍କ କହୁଛି ଯେ ଯେଉଁ ଏଇଟା ଫଲ୍ଟ ରସିଦ, ଆକାଉଣ୍ଟ ନମ୍ବର ମିଶୁଛି, ହେଲେ ସିଏ କହୁଛନ୍ତି ଯେ ଏଇଟା
ଯେଉଁ ରସିଦ ଦେଇଛନ୍ତି, ବ୍ୟାଙ୍କରେ ଯେତେବେଳେ ଯାଇକି ଅପ୍ ଟୁ ଡେଟ୍ ଖାତା କଲେ ଟ୍ରାଞ୍ଜାକ୍ସନଟା ମିଶିଲାନି।
ଏନେଇ ଆଜି ଶତାଧିକ ମହିଳା ଜେନାପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଏଇଟା ଏମିତି ସବୁ ଆମେ ଡିପୋଜିଟ୍ କରିଛୁ, ଏଇ ଦସ୍ତଖତ ଦେଇ ଟଙ୍କା ଗୁଡ଼ା ନେଇଛନ୍ତି, କିନ୍ତୁ ବ୍ୟାଙ୍କରେ ଡିପୋଜିଟ୍ କରିନାହାନ୍ତି। ଇନ୍ଦୁମତୀ ପୃଷ୍ଟି।
ପୋଲିସ ଏହାକୁ ଖୋଳତାଡ଼ କରି ସମସ୍ତ ଆସାମୀ ଧରିବ ବୋଲି ଜନସାଧାରଣଙ୍କର ବିଶ୍ୱାସ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।